Hello friend, good morning. ଆଉ ଏବେ ତ ସକାଳ ହେଇଗଲା, 5ଟା ବାଜିଗଲାଣି। ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ମୁଁ କାମକୁ ବାହାରିବି, ସେଥିପାଇଁ ଏବେ ରେଡ଼ି ହେବାକୁ ପଡ଼ିବ ମୋତେ। ତ ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ମୁଁ ରେଡ଼ି ହେଇଯାଇଛି, ପୁରା ଡ୍ୟୁଟି ଯିବା ଉପରେ ଅଛି। ତ ମୋର ଦେଖନ୍ତୁ ଏଇଟା ବ୍ୟାଗ୍, ଏଥିରେ କିଛି ନାସ୍ତା ଫାସ୍ତା ନେଇକି ଯାଉଛି। ସାଙ୍ଗରେ ଅଛି ମୋର ପେନ୍ ଗୋଟେ ଆଉ ଚାର୍ଜର, ଆଉ ପାଖରେ ଅଛି ସେଫ୍ଟି ଜ୍ୟାକେଟ୍। କେଉଁଠି ରଖିଦେଲି କାର୍ଡ଼ଟା? ଏବେ ତ ପୁରା ରେଡ଼ି ହେଇଗଲିଣି ମୁଁ, ଏବେ ଯିବାର ଅଛି। ତ ଗେଟ୍ ପାସ୍ଟା ମଧ୍ୟ ଲଗେଇ ସାରିଲିଣି। କେତେ ଭୋରୁ ଯିବାକୁ ପଡ଼ୁଛି। ମାନେ ଆମର ଡ୍ୟୁଟି ଅଛି 6ଟାରୁ ଅଛି ସନ୍ଧ୍ୟା 6 ପର୍ଯ୍ୟନ୍ତ। ଏବେ ତ ମୁଁ ରେଡ଼ି ହେଇଗଲି ପୁରା, ଏବେ ବାହାରିକି ଯାଉଛି ଡ୍ୟୁଟିକୁ। ଏଇଟା ଆମ ରୁମ୍ଟା ପଛଆଡ଼େ। ତ ମୁଁ ପଛ ଲାଇନ୍ ଦେଇକି ଯାଉଛି। ଆମେ କେଉଁ ଘରେ ରହୁଛୁ ଦେଖନ୍ତୁ, ଏଇଟା ଆମେ ରହୁଛୁ, ଏଇଟା ଆମ ରୁମ୍ଟା। ଲେଟ୍ ତ ହେଇଗଲାଣି। ତ ମୁଁ ପଛ ରାସ୍ତା ଦେଖିକି ଯାଉଛି ଏବେ। ଏଇଟା ଆମ ରୁମ୍। ଆମେ ବର୍ତ୍ତମାନ ଏଇ ରୁମ୍ରେ ହିଁ ରହୁଛୁ। ପାଣି ସିନଟେକ୍ସଟା ଅଛି, ପାଣି ସବୁ ଅଣା ହୁଏ, ବୋରିଂ ଫୋରିଂ ସବୁ। ତ ଏବେ ମୁଁ ଚା ନାସ୍ତା କରି ଚା ଟିକେ ପିଇବି ଏବଂ କିଛି ବିସ୍କୁଟ୍ ଫିସ୍କୁଟ୍ ଖାଇକି ଯିବି। ଟାଇମ୍ ବହୁତ ହେଇଗଲାଣି। ଏବେ ବସ୍ଟା ଆସିବ, ଆମେ ବସ୍ରେ ହିଁ ଯିବୁ। ଏଇଟା ଆମ ଛୋଟ ଗୁମଟି ଦୋକାନଟେ। ଦେଖନ୍ତୁ, ଏବେ ପହଞ୍ଚି ଯାଇଛି ମୁଁ। ବହୁତ କଷ୍ଟରେ ଚାଲି ଚାଲି ଆସିଲୁ। ଇଆଡ଼େ ପଛଆଡ଼େ ଗାଡ଼ି ଠିଆ ହେଇଛି ଆମର। ଏବେ ଚାଲିବ ଭାରତ ବେଞ୍ଜ ସବୁ। କାର୍ଡ଼ ଗୋଟେ ନା ସେ ମୋବାଇଲ ତାର ହଜିଯାଇଥିଲା। ଏଇଟା ହେଉଛି ଆମ ଟ୍ରିପ୍ କାର୍ଡ଼। ମୋ ଗାଡ଼ିଟା ଇଆଡ଼େ ଅଛି। ତ ବ୍ରେକ୍ଡାଉନ୍ ହେଇଥିଲା ବୋଲି ଭାବୁଥିଲି, କିନ୍ତୁ ରାତିରେ ତାକୁ ରିପେୟାରିଂ କରିସାରିଛନ୍ତି। ମୋର ଗାଡ଼ି ଅନ୍ୟ ଆଡ଼େ ଅଛି। ତ ଗାଡ଼ି ପାଖକୁ ଏବେ ଯାଉଛି। ମୋର ଗାଡ଼ିଟା ସେଇଆଡ଼େ ପଛେ ଅଛି। ଏଇଟା ଗୋଟେ ଗାଡ଼ି ଆସିଛି, ତା ପଛରେ ମୋର ଗାଡ଼ିଟା ଏଇଟା। କାଦୁଅ ହେଇଛି ବହୁତ ଜୋରରେ, ଗାଡ଼ି ସବୁ ଭରେଇଲେଣି। ଚାଲ ଚାଲ। କାଦୁଅ କେମିତି ହେଇଛି ଦେଖ, କାଦୁଅ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ୁଛି। ଏବେ ଜଷ୍ଟ ଗାଡ଼ିକୁ ପହଞ୍ଚିଗଲେଣି ସମସ୍ତେ, ଗାଡ଼ି ବହରାଇ ସାରିଲେଣି। ମୁଁ ଏବେ ବହରେଇବି। ପାଖରେ ଲୋଡ଼ରଟା ଅଛି, ବଡ଼ ଲୋଡ଼ର। ଡଜର ମଧ୍ୟ ଅଛି ପଛରେ। ବହୁତ କଷ୍ଟରେ ଆମେ ପହଞ୍ଚି ଯାଇଛୁ ଏବେ। ବସ୍ ତ ଫେଲ୍ ହେଇଗଲୁ, କାଲି ପହଞ୍ଚି ଯାଇଛୁ, ଡ୍ୟୁଟି ତ ମିଳିଗଲା। ନହେଲେ ଆଉ କିଛି ସମୟ ପରେ ଆମକୁ ମନା କରିଥାନ୍ତି ନା କ'ଣ, ତ ଲେଟ୍ ମଧ୍ୟ ହେଇଗଲା ବହୁତ, ମାନେ 6:30ରୁ ବାହାରିଗଲାଣି। ତ ଏବେ ଜଷ୍ଟ ଗାଡ଼ି ଭରିଲେ ସବୁ ସମସ୍ତେ, ଏବେ ମୁଁ ବି ଷ୍ଟାର୍ଟ କରିଛି। ଆଉ ଏବେ ଗାଡ଼ି ଭରେଇବି। ଦେଖନ୍ତୁ, ଏବେ RPM ଫାରପିଏମ୍, କିଲୋମିଟର, ହର୍ସ ଆୱାର୍ସ ମିଟର ଏଗୁଡ଼ା ସବୁ ଲେଖିବି। ଆମର କାର୍ଡ଼ ସେଥିପାଇଁ ଦିଆହେଇଛି, କିଏ କେତେ ଟ୍ରିପ୍ କଲା, କ'ଣ କଲା, କେଉଁଠୁ ଚାଲିଲା, ଏଇଥିରେ ସବୁ ଲେଖା ହୁଏ। ଆପଣ କାର୍ଡ଼ ଦେଖିପାରୁଥିବେ, ଟ୍ରିପ୍ କାର୍ଡ଼ ଲେଖା ହେଇଛି ଏ ଉପରେ। ଆଉ ଏଗୁଡ଼ା କେଉଁ କେଉଁ କ'ଣ କ'ଣ ମେସିନ୍ ସବୁ ଆପଣ ଯଦି ଚଲାଉଛନ୍ତି ତାହେଲେ ତ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ କମେଣ୍ଟରେ ଜଣାଇଲେ ନିହାତି ମୁଁ ଗାଡ଼ି ବିଷୟରେ ଟିକେ କିଛି ଯେତିକି ଜାଣିଥିବି ସେତିକି ଆପଣଙ୍କୁ ଜଣାଇବି। ଏଟା ବ୍ୟାକ୍ କ୍ୟାମେରା ଅନ୍ ଅଫ୍ କରିହେବ। ତ ଅଟୋମେଟିକ୍ ଚାଲିଛି ଏଟା, ମାନେ ଷ୍ଟାର୍ଟ ହେଲା ମାତ୍ରେ ତା ଅନ୍ ହେଇକି ରହିବ। ତ ଠିକ୍ ଅଛି, ମୁଁ କାମ କରିଦିଏ, ଏମିତି ବି ଲେଟ୍ ହେଇଗଲାଣି। ତ ମୁଁ ଲୋଡ଼ିଂ ପଏଣ୍ଟରେ ଆପଣଙ୍କୁ ଦେଖାଉଛି ସେଠି ଯାଇକି।
Please keep your eyes on the road.
ଆଉ ଏଇଠୁ ସେମାନେ ପଠାଇବେ କେଉଁ କେଉଁ ଗାଡ଼ି କେଉଁ ପାଖକୁ ଯିବ, କେତେଟା ଗାଡ଼ି କେଉଁଠି ଦରକାର ହେବ। ତ ସେଇ ହିସାବରେ ମୋତେ ଏବେ ପଠାଉଛନ୍ତି ପରେ ଏଇଠିକୁ। ତ ମୁଁ ଏବେ ଯାଉଛି। ଆମର ବ୍ୟାକ୍ କ୍ୟାମେରାରେ ଦେଖିପାରିବେ, ଇଏ ହେଉଛି ସୁପରଭାଇଜର ସବୁ, ଇନଚାର୍ଜ, ମାଇନିଂ ମେଟ୍। ତ ସେମାନେ ହିଁ ପଠାଇବେ କେଉଁଠି କିଏ ଚାଲିବ। ତ ଏବେ ମୁଁ ଯାଉଛି ପରେ ଏଇଠି ପାଖକୁ। ବହୁତ ତଳକୁ ଆସିଯାଇଛି। ଆପଣ ଭାବୁଥିବେ ଏଟା ଟିକେ ପ୍ଲେନ୍ ଥିବ, ନାଇଁ ସେମିତି ନାହିଁ। ଆପଣ ତଳକୁ ଦେଖେଇଦେବି, ସେଇ ସିଆଡ଼େ ଉଚ୍ଚତା କେତେ ଅଛି ଦେଖନ୍ତୁ। ତ ଏଟା 470 ଟାଟା ହିଟାଚିଟା ଲାଗିଛି। ତଳେ ପାଣି ଦେଖନ୍ତୁ, ପାଣି ପୁରା ରହିଯାଇଛି। ଆପଣଙ୍କୁ ସିଆଡ଼େ କ୍ରସର ସବୁ ଦେଖାଯାଉଥିବ। ଏଇଟା ହେଉଛି ତଳେ ଆଉ ଗୋଟେ ଟାଟା ହିଟାଚି ଲାଗିଛି। ତାପରେ ସିଆଡ଼େ ଭଲଭୋଟା ଅଛି, ଆମର ଗାଡ଼ି ସବୁ ଲାଗିଯାଇଛନ୍ତି। ଆଉ ସିଆଡ଼େ କୋବେଲକୋ ଲାଗିଛି। ମୁଁ ଏବେ ଏଇ ଭଲଭୋରେ ହିଁ ଲାଗିଛି। ତ ଇଆଡ଼େ ଦେଖନ୍ତୁ, ସେଇ ପାହାଡ଼ ସେଇଠି ଦେଖାଯାଉଛି, ସେଇ ଉପରୁ ଆମେ ଆସୁଛୁ ତଳକୁ। ଆଉ ସେଇଠି ଦେଖିପାରୁଥିବେ ଗୋଟେ କ୍ରସର ଅଛି, ଲୋଡ଼ର ଦୁଇଟା ଅଛି, ପକଲେନ୍ ଗୋଟେ ଅଛି, ସେଠି କ୍ରସିଂ ହୁଏ। ଗୋଟେ ଛୋଟ ପାଇପ୍ଟା ଦେଖାଯାଉଥିବ, ଛୋଟ ଦେଖାଯାଉଛି କିନ୍ତୁ ବହୁତ ବଡ଼ ଅଛି। ସେଇଥିରେ ପାଣି ସବୁ ସପ୍ଲାଏ କରାହୁଏ, ବାହାର କରାହୁଏ ସବୁ। ଏଠି ମେସିନ୍ ଲାଗିଛି, ଏଇଠୁ ହିଁ କିଏ କେଉଁ ମେସିନ୍ରୁ କେଉଁଠି ଯିବ ମାଲ ସେମାନେ କହିବେ। ଦେଖିଲେ, ଏବେ ମୁଁ ଡ୍ୟୁଟିକୁ ଆସିଛି। ଆଉ ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଗାଡ଼ି ବିଷୟରେ କି ମେସିନ୍ ବିଷୟରେ, କୌଣସି ବି ଜିନିଷ ବିଷୟରେ, ତ ଆମ ସାଙ୍ଗମାନେ ସବୁ ଅଛନ୍ତି, ମେସିନ୍ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇ ଦେଇପାରିବି। ସେମାନେ ଯେତିକି ଜାଣିଥିବେ, ମୁଁ ଯେତିକି ଜାଣିଥିବି ସେଇ ହିସାବରେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ନୂଆ କରିକରି ଆମ ଭିଡ଼ିଓଟାକୁ ଦେଖୁଛନ୍ତି ତାହେଲେ ନିହାତି ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ବହୁତ ଦିନ ହେଲା ଭିଡ଼ିଓ କରିନି, ତ ଏବେ ରେଗୁଲାର ଆସିବ ଭିଡ଼ିଓ। ତ ଠିକ୍ ଅଛି, ଆଜି ପାଇଁ ତାହେଲେ ରହୁଛି, ନମସ୍କାର।